ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ କଡ଼ବରୁଆଁ ପଞ୍ଚାୟତରେ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ପକ୍ଷରୁ ବାଳିକା ନିର୍ଯାତନା ଓ ଯୁବତୀ ଚାଲାଣକୁ ନେଇ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚଣ୍ଡିଗାଁ ଏବଂ କଡ଼ବରୁଆଁ ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ କିଶୋରୀ ବାଳିକା ଯୋଗ ଦେଇଥିଲେ। ୱାନ୍ ଷ୍ଟପ୍ ସେଣ୍ଟର ତରଫରୁ କେସ୍ ୱାର୍କର ଜୟଶ୍ରୀ ନାୟକ ନାରୀ ନିର୍ଯାତନା ନିରାକରଣ କ୍ଷେତ୍ରରେ ୱାନ୍ ଷ୍ଟପ୍ ସେଣ୍ଟର ପକ୍ଷରୁ ଯୋଗାଇ ଦିଆଯାଉଥିବା ସୁବିଧା ସମ୍ପର୍କରେ କହିଥିଲେ। ମୁଖ୍ୟ ଅତିଥି ଜିଲ୍ଲା ସର୍ବଶିକ୍ଷା ଅଭିଯାନର ବାଳିକା ଶିକ୍ଷା ସଂଯୋଜିକା ଇପ୍ସିତା ଜେନା ଯୋଗ ଦେଇ ବାଲ୍ୟ ବିବାହ ଓ ଯୁବତୀ ଚାଲାଣ ଏକ ଦଣ୍ଡନୀୟ ଅପରାଧ, ତେଣୁ ଏହାର ମୂଳୋତ୍ପାଟନ ପାଇଁ ସମୂହ ଚେଷ୍ଟା ଆବଶ୍ୟକ ବୋଲି କହିଥିଲେ। ଡିଡିୟୁକେଜିର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ସୁନୀଲ ନାୟକ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶେଖ ସିରାଜ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକ ରୋଟାରୀ କ୍ଲବ ମିଡଟାଉନ୍ ପକ୍ଷରୁ ରାଷ୍ଟ୍ର ନିର୍ମାଣ ପୁରସ୍କାର ପ୍ରଦାନ ଉତ୍ସବ ଚରମ୍ପା ଅଗ୍ରୱାଲା ପ୍ୟାଲେସରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ପବିତ୍ର ମୋହନ ଖିଲାରଙ୍କ ପୌରୋହିତ୍ୟରେ ଅଧ୍ୟକ୍ଷ ପ୍ରମୋଦ ଲାଖାନୀ ସଭା ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ଶିଶିର ମିଶ୍ର ଯୋଗ ଦେଇ ରାଷ୍ଟ୍ର ନିର୍ମାଣରେ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ମୁଖ୍ୟ ବୋଲି କହିଥିଲେ। ଏହି ଅବସରରେ 52 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଜଣେ ଟ୍ରାଫିକ୍ ହୋମଗାର୍ଡଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ରୋଟାରିଆନ ସନାତନ ଜେନା ପରିଚାଳନା କରିଥିବା ବେଳେ ରୋଟାରିଆନ ରତନଲାଲ ଗୁପ୍ତା, ଇନ୍ଦ୍ରଜିତ ସିଂ, ଅଶୋକ ଲାଖାନୀ, ଜିଲ୍ଲା ଅତିରିକ୍ତ ଗଭର୍ଣ୍ଣର ଅତୀଶ ବେହେରା, ଚୈତାଳୀ ଖିଲାର, ନିରଞ୍ଜନ ବାରିକ, ସଞ୍ଜୀବ କୁମାର ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ।